Good evening to all. ଆମେ 2018 ବୋର୍ଡ଼ ଆଉ 2019 ବୋର୍ଡ଼ର କ'ଣ ସବୁ ପ୍ରଶ୍ନ ଆସିଥିଲା ଆମର ଆର୍ଟ୍ସ ପେପରରେ, ସାଇନ୍ସ ପେପରରେ, କମର୍ସ ପେପରରେ ଆମେ ଆଲୋଚନା କରୁଛେ। ଆମର ଗଦ୍ୟରୁ ଯାହା ମଧ୍ୟ ପ୍ରଶ୍ନ ଆସିଥିଲା 2018-19 ବୋର୍ଡ଼ରେ ଆମେ ଆଲୋଚନା କରିସାରିଛେ। ପଦ୍ୟରୁ ଯାହା ଆସିଥିଲା ସବୁ ଆଲୋଚନା କରିସାରିଛେ। ଆଜି ଆମେ ଦେଖିବା କ'ଣ ଗଳ୍ପରୁ କ'ଣ ସବୁ ପ୍ରଶ୍ନ ଆସିଥିଲା 2018 ବୋର୍ଡ଼ରେ ଆଉ 2019 ବୋର୍ଡ଼ରେ। ଦେଖ କ'ଣ ପ୍ରଶ୍ନ ଆସିଥିଲା, ମନ ଦେଇକି ଶୁଣ। ଏଗୁଡ଼ା ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତୁମର 2022 ବୋର୍ଡ଼ ପରୀକ୍ଷା ପାଇଁକି ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ହେଲା, ଯଦି ପାରୁଛ ଚାଟ୍ ବକ୍ସରେ ଆନ୍ସର୍ ଦିଅ, ନହେଲେ ମନ ଦେଇକି ଶୁଣ, ମନେ ରଖ, ବୁଝିଲା? ଦେଖ କ'ଣ ସବୁ ପ୍ରଶ୍ନ ଆସିଥିଲା। ଗୋପାଳ ଚନ୍ଦ୍ର ମହାପାତ୍ର ନିଜ ତିଆରି ମନ୍ଦିରରେ କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ? ଆମର ଗୋପାଳ ବାବୁ ତାଙ୍କର ନିଜର ତିଆରି ମନ୍ଦିରରେ କେଉଁ ଯୁଗଳ ମୂର୍ତ୍ତିକୁ ପ୍ରତିଷ୍ଠା କରାଇଥିଲେ ବା ସ୍ଥାପନ କରାଇଥିଲେ? କାହାକୁ? ରାଧାକୃଷ୍ଣ। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ପ୍ରତିଷ୍ଠା କରାଇଥିଲେ। ଦେବୀ ଓଝା କିଏ? ଦେବୀ ଓଝା ହେଉଛନ୍ତି ଅବଧାନ। କାହାର ଅବଧାନ? ରାଜୀବର ଅବଧାନ, ମାନେ ଶିକ୍ଷକ। ବଳରାମଙ୍କୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଇଛି? କ'ଣ? ଦଣ୍ଡିଦାର ବୋଲି କୁହାଯାଇଛି। ବଳରାମଙ୍କୁ ଉତ୍କଳର ମାନେ ଓଡ଼ିଶାର ସମସ୍ତ ବେପାରୀଙ୍କର ଦଣ୍ଡିଦାର ବୋଲି କୁହାଯାଇଛି, ମୁଖ୍ୟ ବୋଲି କୁହାଯାଇଛି। ବାବୁ କେଉଁ ହୁକାରେ ଗୁଡ଼ାଖୁ ପିଅନ୍ତି? ରୂପାବନ୍ଧା ହୁକାରେ। ବାବୁ ମାନେ ବଳରାମ ବାବୁ ରୂପାବନ୍ଧା ହୁକାରେ ଗୁଡ଼ାଖୁ ପିଅନ୍ତି। ଉତ୍କଳରେ କଲିକତି ଧୂଆଁପତ୍ରର ନାମ କ'ଣ? କ'ଣ କହିଲ? ବାଲେଶ୍ୱରୀ। ଉତ୍କଳରେ କଲିକତି ଧୂଆଁପତ୍ରର ନାମ ହେଉଛି ବାଲେଶ୍ୱରୀ। ଯେହେତୁ କି ବାଲେଶ୍ୱର ଘାଟିରେ ଆସିକି କ'ଣ ଭିଡ଼େ, ଘାଟ ଭିଡ଼େ, ସେଥିପାଇଁ କି କଲିକତି ଧୂଆଁପତ୍ରର ନାମ ହେଉଛି ଉତ୍କଳରେ ବାଲେଶ୍ୱରୀ। ଯିବା ନେକ୍ସଟ। କାହାକୁ ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ? ଚିହ୍ନରା ଦଣ୍ଡିଦାରଙ୍କୁ। ଚିହ୍ନରା ଦଣ୍ଡିଦାରଙ୍କୁ ନ ଧରିଲେ ଲୋକମାନେ ଧୂଆଁପତ୍ର କିଣିବା ପାଇଁକି ଭରସନ୍ତି ନାହିଁ। କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? କେଉଁ ଖଣି? ଲେଖିବ କ'ଣ ଯେ ଗଣ୍ଠି କଟା ଖଣି ବୋଲି ଲେଖିବ। ହେଲା, ତଣ୍ଟି କଟା ବୋଲି ଲେଖିଦେବନି, ଲେଖିବ ଗଣ୍ଠି କଟା ଖଣି ବୋଲି କୁହାଯାଇଛି। କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ? ଧୂଆଁପତ୍ର ଥିଲା ପ୍ରଧାନ। ସମସ୍ତେ ଜାଣିଛ, କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ ଥିଲା। ବବୁଚିଖାନାରେ ଗୋରୁଘ ଢଳାଯିବାର ପ୍ରତିକାର ସ୍ୱରୂପ କ'ଣ 4 ବୋତଲ ଢଳା ଯାଇଥିଲା? କ'ଣ ଢଳା ଯାଇଥିଲା କି? ଫିନାଇଲ। ଫିନାଇଲ 4 ବୋତଲ ଢଳା ଯାଇଥିଲା। ନେକ୍ସଟ ଯିବା। ବେପାରର ଲାଭ, 1 ନମ୍ବର ବିଶିଷ୍ଟ ପ୍ରଶ୍ନ କ'ଣ ଆସିଥିଲା ଦେଖ। ବେପାରର ଲାଭ କେଉଁଠାରେ ହୁଏ ବୋଲି ଗୋପାଳ ବାବୁ ମହାଜନ ବଳଙ୍କୁ କହିଛନ୍ତି? କେଉଁଠାରେ କହିଲ? ବେପାରର ଲାଭ କିଣା ଜାଗାରେ ହୁଏ ବୋଲି ଗୋପାଳ ବାବୁ ମହାଜନ ବଳଙ୍କୁ କହିଛନ୍ତି। କେଉଁଠି? କିଣା ଜାଗାରେ। ସାଆନ୍ତାଣୀ ସାଆନ୍ତଙ୍କୁ ରାଜୀବ ସମ୍ପର୍କରେ କ'ଣ କହିଥିଲେ? କ'ଣ କହିଥିଲେ? ସାଆନ୍ତାଣୀ ସାଆନ୍ତଙ୍କୁ ରାଜୀବ ସମ୍ପର୍କରେ କହିଥିଲେ ଯେ ରାଜୀବ ତାଙ୍କର ବୋଲ ମାନୁନାହିଁ, ଦିନଯାକ ଗାଁ ଟୋକାଙ୍କ ସାଙ୍ଗରେ ବୁଲୁଛି, ସାଙ୍ଗରେ ତାକୁ ଘେନିଯାଅ। କୁଆଡ଼େ? କଲିକତା। କଲିକତା ନେଇଯାଅ ବୋଲି ସାଆନ୍ତାଣୀ ସାଆନ୍ତଙ୍କୁ କହିଥିଲେ। ବବୁଚିଖାନା ସଫା କରିବା ପାଇଁ କେତେ ବୋତଲ ଫିନାଇଲ ଢଳା ଯାଇଥିଲା? ଏବେ ପଢ଼ିଥିଲେ ଆମେ, ବବୁଚିଖାନା ସଫା କରିବା ପାଇଁ କି 4 ବୋତଲ ଫିନାଇଲ ଢଳା ଯାଇଥିଲା। କେତେ? 4 ବୋତଲ ଫିନାଇଲ ଢଳା ଯାଇଥିଲା। କଲିକତାକୁ ଗୋଟିଏ ବିଚିତ୍ର ଜାଗା ବୋଲି କହିବାର କାରଣ କ'ଣ? କାରଣ କ'ଣ କି କଲିକତା ଗୋଟିଏ ବିଚିତ୍ର ଜାଗା କହିବାର କାରଣ ହେଉଛି ସେଠାରେ ଟଙ୍କା ଦେଲେ ମା ବାପା ଛଡ଼ା ଆଉ ବାକି ସବୁ ଜିନିଷ ମିଳିବ। ସେଥିପାଇଁ କି ଗାଳ୍ପିକ କଲିକତାକୁ କ'ଣ କହିଛନ୍ତି? ବିଚିତ୍ର ଜାଗା ବୋଲି କହିଛନ୍ତି। କଲିକତାରେ କେତେବେଳେ ତୋପ ପଡ଼େ ବୋଲି କୁହାଯାଇଛି? କେତେବେଳେ? କଲିକତାରେ କୁକୁଡ଼ା ଡାକ ଆଗରୁ। କଲିକତାରେ କୁକୁଡ଼ା ଡାକ ଆଗରୁ ତୋପ ପଡ଼େ ବୋଲି କୁହାଯାଇଛି। ଏଟା ଆଉଟ୍ ଅଫ୍ ସିଲାବସ୍। ପାଞ୍ଜିଆ ରଙ୍ଗାଧର ମହାନ୍ତିଙ୍କର କିପରି ବର୍ଣ୍ଣନା ଦିଆଯାଇଛି? କ'ଣ କୁହାଯାଇଛି? ପାଞ୍ଜିଆ ରଙ୍ଗାଧର ମହାନ୍ତି ଜଣେ ବିଶ୍ୱାସୀ ଲୋକଟିଏ, କାମିକା ଲୋକଟିଏ, ଆଉ ସାଆନ୍ତାଣୀଙ୍କର ସେ ହେଉଛନ୍ତି ଡାହାଣ ହାତ, ଆଉ ସେ ସେଠ ପାଞ୍ଜିଆ କାମରେ ନିଯୁକ୍ତ ଥିଲେ। ହେଲା, ଦେଖ 2 ନମ୍ବର ପୃଷ୍ଠ ପ୍ରଶ୍ନ କ'ଣ ଅଛି? ମୁଁ କହିଥିଲି 2 ନମ୍ବର ପୃଷ୍ଠ ପ୍ରଶ୍ନ ଲେଖିଲା ବେଳକୁ ଲେଖା ଲେଖ ସୂଚନା ନିହାତି ଭାବରେ ଦେବ, ନହେଲେ 1 ମାର୍କ କଟିବ। ହେଲା, ସଭ୍ୟ ଜମିଦାର ଗଳ୍ପ ଗାଳ୍ପିକ ହେଉଛନ୍ତି କିଏ? ଫକୀରମୋହନ ସେନାପତି। ଜମିଦାର ବାବୁଙ୍କୁ କଲିକତା ମହାଜନ 10,000 ଟଙ୍କା କରଜ ଦେଇଥିଲେ କିପରି? କିପରି ଦେଇଥିଲେ? ଲେଖିବ ଯେ ଜମିଦାର ବାବୁଙ୍କୁ କଲିକତା ମହାଜନ ଦଲାଲ ମାଧ୍ୟମରେ ଖୁବ୍ କାଇଦା କଟକଣାରେ ଜମିଦାରୀ ଲେଖି ନେଇକି 10,000 ଟଙ୍କା କରଜ ଦେଇଥିଲେ। ହେଲା, କଲିକତାରେ କନ୍ୟା ଠିକ୍ ହେବା ଶୁଣି ସାଆନ୍ତାଣୀଙ୍କର କି ପ୍ରତିକ୍ରିୟା ହେଲା? କଲିକତାରେ ଯେତେବେଳେ ଜାଣିଲେ ଯେ କନ୍ୟା ଠିକ୍ ହୋଇଛି ତାଙ୍କ ପୁଅ ପାଇଁକି, ସେଟା ଶୁଣିକି ସାଆନ୍ତାଣୀ କ'ଣ କଲେ? ରାଧେକୃଷ୍ଣ ରାଧେକୃଷ୍ଣ କହିକି ତୁନି ହୋଇଗଲେ। ହରିବୋଲ ବାବୁ କେଉଁ ଦୁଇଟି ସଭାର ସମ୍ପାଦକ ଥିଲେ? ଗ୍ରାମରେ ଯୋଡ଼ିଏ ସଭା ତିଆରି ହେଲା, କ'ଣ କ'ଣ? ଜ୍ଞାନବର୍ଦ୍ଧିନୀ ଆଉ ସ୍ତ୍ରୀ ସ୍ୱାଧୀନତା ବିବର୍ଦ୍ଧିନୀ। ଏହି ଦୁଇଟି ସଭାର ସେ ସମ୍ପାଦକ ଥିଲେ। କିଏ? ହରିବୋଲ ପଟ୍ଟନାୟକ। ଆଉ ଆମର ସ୍ତ୍ରୀ ସ୍ୱାଧୀନତା ବିବର୍ଦ୍ଧିନୀ, କୁସଂସ୍କାର ବିମର୍ଦ୍ଧିନୀ, ଏଇ ଦୁଇଟା ସଭାର ସମ୍ପାଦକ ଥିଲେ କିଏ? କଲିକତାରେ ନିଜେ ରାଜୀବ ବାବୁ ଥିଲେ। ଗୋପାଳ ବାବୁ ଶ୍ୟାମପୁର ଗାଁ ଲୋକ ଓ ଗ୍ରାମ ପିଲାଙ୍କର କି ଉପକାର କରିଥିଲେ? କ'ଣ କରିଥିଲେ ସିଏ? ଶ୍ୟାମପୁର ଗାଁ ଲୋକଙ୍କୁ ଗୋପାଳ ବାବୁ କ'ଣ କରିଥିଲେ? କଲିକତାରେ ନାନା କାମରେ ଲଗାଇ ଦେଇ ରୋଜଗାରକ୍ଷମ କରାଇ ଦେଇଥିଲେ ଏବଂ ଗ୍ରାମ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁକି କଟକରେ ରଖି ପାଠ ପଢ଼ାଇଥିଲେ। ହେଲା, ମନେ ରହିଲା? କ'ଣ କରିଥିଲେ ସିଏ?
ଗୋପାଳ ବାବୁ ତାଙ୍କର ଗାଁର ଲୋକମାନଙ୍କୁ ନେଇକି କଲିକତାର ବିଭିନ୍ନ କାମରେ ଲଗାଇ ରୋଜଗାରକ୍ଷମ କରାଇ ଦେଇଥିଲେ, ଆଉ ଗାଁ ପିଲାକୁ ଶିକ୍ଷିତ କରିବା ପାଇଁକି କଟକରେ ନେଇକି ମଧ୍ୟ ସେମାନଙ୍କୁ ରଖିକି ପଢ଼ାଇଥିଲେ। ମିସେସ୍ ମହାପାତ୍ର ପ୍ରାତଃକାଳରେ କ'ଣ କରିଥାନ୍ତି ବୋଲି କୁହାଯାଇଛି? କ'ଣ କରନ୍ତି ମିସେସ୍ ମହାପାତ୍ର ମାନେ ରାଜୀବ ବାବୁଙ୍କ ସ୍ତ୍ରୀ ନୟନତାରା ଦୁଃଖ ପାଶୋରା? ସେ ସକାଳୁ ଉଠି ଚା ଖାଇଲା ପରେ ପୋଷାକ ପିନ୍ଧି ଉଆସ ଚଉଫିଟି ମାନେ ଉଆସ ଚାରିକାନିକି ବଗିଚା ଆଉ ଦାଣ୍ଡ କାନିକି ସେ କ'ଣ କରନ୍ତି? ଦାଣ୍ଡ ପଟରେ ପ୍ରାତଃ ଭ୍ରମଣ କରିଥାନ୍ତି ବୋଲି କୁହାଯାଇଛି। ହେଲା, ତାପରେ ଦେଖ 3 ନମ୍ବର ପ୍ରଶ୍ନ କ'ଣ ଆସିଲା ପଚାର ଦେଖିଦେବା। ମିସେସ୍ ମହାପାତ୍ର ବବୁର୍ଚିଖାନାରେ ପହଞ୍ଚିବା ପରେ ପଦି କ'ଣ କଲା? କ'ଣ କଲା ମିସେସ୍ ମହାପାତ୍ର ବବୁର୍ଚିଖାନାରେ? ମିସେସ୍ ମହାପାତ୍ର ମାନେ କିଏ? ନୟନତାରା ଦୁଃଖ ପାଶୋରା। ସେ ବବୁର୍ଚିଖାନାରେ ପହଞ୍ଚିବା ପରେ ଦାସୀ ପଦି କ'ଣ କଲା? ଗୋବର କଣାରେ ଚୁଲି ଲିପୁଥିଲା। ସେଇ ସମୟ ସେ କ'ଣ କରୁଥିଲା? ଗୋବର କଣାରେ ଚୁଲି ଲିପୁଥିଲା। ଯେତେବେଳେ ସେ ଶୁଣିଲା କ'ଣ ଯେ ଜୋତାର ଠକ୍ ଠକ୍ ଶବ୍ଦ ଶୁଣି ସେ ଚମକି କରି ପାଟି ଟିକେ କଲା। ଯେତେବେଳେ ଚମକି ପଡ଼ିଲା ସେତେବେଳେ ଜୋରିଆ ଗୋଟେ ପାଟିରେ କଲା। କ'ଣ ପାଟି କଲା? ଆଲୋ ମୋ ମା ଲୋ, ଆଲୋ ମୋ ବାପା ଲୋ, ଜୋତା ମାଡ଼ି ହାଣ୍ଡିଶାଳାରେ ପଶିଲା ଲୋ, ହାଣ୍ଡିଶାଳା ମାରୁଗଲା ଲୋ, ମାନେ ହାଣ୍ଡିଶାଳା ମାରା ହେଇଗଲା ଲୋ। ଏ କଥା କହି ଦାସୀ ପଦି କ'ଣ କଲା? କନା ଖଣ୍ଡକ ଫୋପାଡ଼ି ଦେଇ ଏକମୟ ହୋଇ ଚାଲିଗଲା ଯେ ସେ ଆଉ ଉଆସକୁ ଫେରି ନାହିଁ ବୋଲି ଯାହା ଗାଳ୍ପିକ ବର୍ଣ୍ଣନା କରିଛନ୍ତି। ନେକ୍ସଟ ଯିବା, ନୟନତାରା ଦୁଃଖ ପାଶୋରାର ପିତୃ ପରିଚୟ କ'ଣ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। ନୟନତାରା ଓ ଦୁଃଖ ପାଶୋରାର ପିତା ହେଉଛନ୍ତି ମକରା ମଳିକ। ତାଙ୍କ ନାଁ ହେଉଛି ମକରା ମଳିକ। ସେ ଆସାମ ଚା ବଗିଚାରେ ମ୍ୟାନେଜରଙ୍କ ପାଖରେ ବବୁର୍ଚି ଓ ପରେ ପଦୋନ୍ନତି ପାଇ ଖାନସମା ହୋଇଥିଲେ। ପ୍ରଥମେ ଥିଲେ ବବୁର୍ଚି କାମରେ ଏବଂ ପରବର୍ତ୍ତୀ ସମୟରେ ସେ ଥିଲେ ପଦୋନ୍ନତି ପାଇକି ହେଲେ ଖାନସମା। ସେହି ବଗିଚାରେ 30-40 ବର୍ଷ ହେଲା ସାହେବଙ୍କ ପାଖରେ ରହିଥାଏ କିଏ? ମକରା ମାଳିକ। ଗ୍ରାମ, ଘର, ଜାତି, କୂଳ କିଛି ତାହାର ଜଣା ନାହିଁ। ସେଇଠାରେ ସେ ଗୋଟେ କୁଲିଆଣୀକୁ ବିବାହ କରିଥିଲା ଏବଂ ସେମାନଙ୍କର କନ୍ୟା ହେଉଛି ନୟନତାରା ଦୁଃଖ ପାଶୋରା। କେଉଁ କଥା କଲିକତାରେ ସବୁ ଗଦିର ଦସ୍ତୁର ବୋଲି କୁହାଯାଇଛି? ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସବୁ ଗଦିର ଦସ୍ତୁର, ଦସ୍ତୁର ମାନେ ନିୟମ। କ'ଣ ନା ରୂପାବନ୍ଧା ହୁକାରେ କିଏ ବାବୁ ଭଡ଼ର ଭଡ଼ର କରିକି ଗୁଡ଼ାଖୁ ପିଉଥିଲେ ଆମର ମହାଜନ ବାବୁ। ସେମାନଙ୍କ ଆଗରେ କ'ଣ ରହୁଥିଲା? ଦୁଇ କଡ଼ା କଣା କଉଡ଼ି ବନ୍ଧା ବ୍ରାହ୍ମଣ ହୁକା, କାୟସ୍ଥ ହୁକା, ନବଶାଖ ହୁକା କଂସା ବୈଠକରେ ଥୁଆ ହେଇଥାଏ। ଏଇଟା ହେଉଛି କଲିକତାର ସବୁ ଗଦିର ଦସ୍ତୁର ବା ନିୟମ ବା ପରମ୍ପରା ବା ପ୍ରଥା। ମହାଜନଙ୍କ ଅନୁମତି ଘେନି ସାନବାବୁ କ'ଣ କଲେ? ମହାଜନଙ୍କର ଅନୁମତି ଘେନି ମାନେ ବଳରାମ ବଳଙ୍କର ଅନୁମତି କିଏ ଘେନିଲେ ବା କିଏ ନେଲେ? ଆମର ଗୋପାଳ ବାବୁ ନେଇକି କ'ଣ କଲେ? ସାନବାବୁ ସିଧା ଠିକଣା ଜାଗାର ଚାଷୀମାନଙ୍କ ପାଖକୁ ଚାଲିଗଲେ। ମଝିରେ ଆଉ କାହାରିକୁ ନଗା ନ ରଖି, ନଗା ମାନେ କାହାକୁ ମଧ୍ୟସ୍ଥି ନ ରଖିକି ସେ କ'ଣ କଲେ? ଚାଷ ମୁଣ୍ଡରେ ଚାଷୀମାନଙ୍କ ଠାରୁ ସେ ସଉଦା କରିଥିଲେ। ଏହିପରି 2 ବର୍ଷ କାମ କରିବାରୁ ପୂର୍ବ ଅପେକ୍ଷା 2 ଗୁଣ ଲାଭ ହୋଇଥିଲା ବୋଲି ଗାଳ୍ପିକ କହିଛନ୍ତି। ହେଲା, ତାପରେ ଲଙ୍ଗ କ୍ୱେଶ୍ଚିନ୍ ଆସିବ। ତମମାନଙ୍କୁ ତ ମୁଁ ଲଙ୍ଗ କ୍ୱେଶ୍ଚିନ୍ କହିଦେଇଛି, ଫିର୍ ବି ଆଉ ଦୁଇ ଚାରିଟା ଲଙ୍ଗ କ୍ୱେଶ୍ଚିନ୍ କହିଦେଉଛି, କହିଦେବି ମଧ୍ୟ ଆଜି। ହେଲା, ନେକ୍ସଟ ଦେଖ କ'ଣ ଅଛି। ଆଉ ଆମର ଆସିଲା ପତାକା ଉତ୍ତୋଳନ ଗଳ୍ପ। କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? କେଉଁ ବିପ୍ଳବ କହିଲ? ଚୌରି ଚୌରା। ଚୌରି ଚୌରା ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଗୋଟେ ନୂତନ ସ୍ପନ୍ଦନ ଦେଖାଦେଇଥିଲା। ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? କେଉଁ ସାଲରେ? 1923 ସାଲରେ ତାଙ୍କୁ ପ୍ରଦତ୍ତ ହୋଇଥିଲା। ଝରକା କବାଟ ବନ୍ଦ କରି ରାୟବାହାଦୁର କାହାକୁ ରୁଦ୍ଧ କରିପାରୁନଥିଲେ? କାହାକୁ? ଜୟନାଥକୁ। ଜୟ ସ୍ୱାଧୀନ ଭାରତ କି ଜୟ, ଏହି ନାଦଟାକୁ ସେ ରୁଦ୍ଧ କରିପାରୁ ନଥିଲେ। ନେକ୍ସଟ ଯିବା, ନୌକାର ପାଲ, ଏଇଟା ଆମର ଆଉଟ୍ ଅଫ୍ ସିଲାବସ୍। ନେକ୍ସଟ ଯିବା, ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ତାଙ୍କ ଜେଜେଙ୍କୁ। ଜେଜେଙ୍କୁ କହିଛି କି ବ୍ରିଟିଶର ଗୋଲାମ ତମେ। କେଉଁ ବିପ୍ଳବ ପରେ ଭାରତୀୟ ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? ଚୌରି ଚୌରା। ଚୌରି ଚୌରା ବିପ୍ଳବ ପରେ ଭାରତୀୟ ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା। ରାୟବାହାଦୁର ଘରେ କ'ଣ ଶୁଣି ଚମକି ଉଠିଲେ? କ'ଣ ଶୁଣିକି? ଶଙ୍ଖ ଧ୍ୱନି। ରାୟବାହାଦୁର ତାଙ୍କ ଘରେ ଶଙ୍ଖ ଧ୍ୱନି ଶୁଣିକି ଚମକି ଉଠିଥିଲେ। ପ୍ରତିବର୍ଷ କେଉଁ ଋତୁ ସମାଗତ ହେଲେ ସଙ୍କଟ ବିକଟ ସରୋବରରେ ଉପସ୍ଥିତ ହେଉଥିଲେ? ଏଇଟା ଆସିଛି ଆମର ଆକାଶଗଞ୍ଜ ଗଳ୍ପରୁ, ବର୍ଷା ଋତୁ। ହେଲା, ବର୍ଷା ଋତୁ ସମାଗତ ହେଲେ ସଙ୍କଟ ବିକଟ କ'ଣ କରୁଥିଲେ? ସେଇ କମ୍ଭଗ୍ରୀବ ରହୁଥିବା ଛୋଟିଆ ସରୋବରରେ ଉପନୀତ ହେଉଥିଲେ। ହେଲା, ସୋମନାଥ ପିସ୍ତଲରୁ ଗୁଳି ଫୁଟିବା ପରେ କ'ଣ ଘଟିଲା? କ'ଣ ଘଟିଲା? ସୋମନାଥଙ୍କ ପିସ୍ତଲରୁ ଗୁଳି ଫୁଟିବା ପରେ ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା। ରାୟବାହାଦୁର ତିରଙ୍ଗା ପତାକାକୁ କାଢ଼ି ଫିଙ୍ଗି ଦେଇ କ'ଣ କହିଲେ? Most important question. Rai Bahadur Tiranga ପତାକାକୁ କାଢ଼ି ଫିଙ୍ଗି ଦେଇ କହିଲେ, ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ଅରୁକୁ ଖୁନ୍ କରିଛି, ଅରୁ କିଏ? ତାଙ୍କ ପୁତ୍ର ଅରୁଣକୁ ଖୁନ୍ କରିଛି, ସେ ପତାକାର ପତନ ଅସମ୍ଭବ ବୋଲି ସେ କହିଥିଲେ। ୟୁନିୟନ ଜ୍ୟାକ୍ କେଉଁ ଦେଶର ଜାତୀୟ ପତାକା? ଇଂଲଣ୍ଡର। ୟୁନିୟନ ଜ୍ୟାକ୍ ହେଉଛି ଇଂଲଣ୍ଡର ଜାତୀୟ ପତାକା। କେଉଁ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଛି? କେଉଁ ପତାକା କହିଲ? ୟୁନିୟନ ଜ୍ୟାକ୍ ପତାକା। ୟୁନିୟନ ଜ୍ୟାକ୍ ପତାକା ବା ବ୍ରିଟିଶମାନଙ୍କର ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଛି। ରାୟ ବାହାଦୁରଙ୍କ ବନ୍ଧୁକରେ ଖରା ପଡ଼ିଲେ କିପରି ଦେଖାଯାଏ?
ରାୟବାହାଦୁରଙ୍କ ବନ୍ଧୁକର ବୟନେଟରେ ଖରା ପଡ଼ିଲେ ଚକ୍ ଚକ୍ ଦେଖାଯାଏ ବୋଲି ଗାଳ୍ପିକ ବର୍ଣ୍ଣନା କରିଛନ୍ତି। ବନ୍ଦେ ମାତରମର ପରବର୍ତ୍ତୀ ପାଦଟି କ'ଣ? କ'ଣ ପଦଟି? ସୁଜଳାଂ ସୁଫଳାଂ ମଳୟଜ ଶୀତଳାଂ ବନ୍ଦେ ମାତରମ। ରାୟବାହାଦୁର ଡ୍ରୟର ଭିତରୁ କ'ଣ କାଢ଼ିଲେ? ରାୟବାହାଦୁର ଡ୍ରୟର ଭିତରୁ ତାଙ୍କର ପରଲୋକଗତ ଅରୁଣର ଖଣ୍ଡେ ବହୁ ଦିନର ତଳର ଫଟୋ ଗୋଟେ କାଢ଼ିଥିଲେ। ବୁଝିଲା? ଦେଖ, 2 ନମ୍ବର ବିଶିଷ୍ଟ ପ୍ରଶ୍ନ କହିଥିଲି, ଲେଖା ଲେଖ ସୂଚନା ଦେବ। କ'ଣ ଶୁଣି ରାତି ଅଧରେ ରାୟବାହାଦୁରଙ୍କ ନିଦ ଭାଙ୍ଗିଯାଏ? କ'ଣ ଶୁଣି? ରାତିର ଲକ୍ଷ ଝିଙ୍କାରି କଣ୍ଠରେ ସେ ଏ ଘଟଣା ଝିଁ ଝିଁ ସ୍ୱରରେ ରାତିର ନୀରବ ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହୋଇ ଉଠୁଥିଲା ଏବଂ ଅନେକ ରାତି ଏମିତି ରାୟବାହାଦୁର ଶୁଣନ୍ତି, ପୁଣି ରାତି ଅଧେ ତାଙ୍କର ନିଦ ଭାଙ୍ଗିଯାଏ ଏଇ ଯେଉଁ ଝିଙ୍କାରିର ଝିଁ ଝିଁ ଶବ୍ଦ ଶୁଣି। ସ୍ୱାଧୀନ ଭାରତର ତିରଙ୍ଗା ଝଣ୍ଡାର ରଙ୍ଗ ଉପରୁ ତଳକୁ ସଜାଇ ଲେଖ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ସ୍ୱାଧୀନ ଭାରତର ତିରଙ୍ଗା ଝଣ୍ଡାର ଉପରେ କ'ଣ? କମଳା ରଙ୍ଗ ବା କେଶରୀ ରଙ୍ଗ, ମଝିରେ ଧଳା ରଙ୍ଗ, ଆଉ ଯେଉଁଥିରେ ଅସହଯୋଗର ଚିହ୍ନ ଅଛି ସେଇଟା ଧଳା ରଙ୍ଗ, ତଳକୁ ରହିଛି ଗାଢ଼ ସବୁଜ ରଙ୍ଗ। ବୁଝିଲା? ହେମମାଳା ଦର୍ପିତାର କଣ୍ଠରେ କ'ଣ କହିଥିଲେ? ସେ କ'ଣ କହିଥିଲେ କି ଯେଉଁ ପତାକା ପାଇଁକି ମୋର ପୁଅ ବା ଅରୁଣ ପ୍ରାଣବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ ବୋଲି ସେ ଦର୍ପିତାର କଣ୍ଠରେ କହିଥିଲେ। ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ମହାପାତ୍ରଙ୍କୁ କିପରି ବିଚଳିତ କରୁଥିଲା? କିପରି କହିଲ? ଏଇ ଯେଉଁ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନିଟା ମହାପାତ୍ରଙ୍କୁ ସୁତୀକ୍ଷ୍ଣ ଶଳକା ରୂପେ ମହାପାତ୍ରଙ୍କୁ ବିଦ୍ଧ କରୁଥିଲା ଏବଂ ତାଙ୍କର ଜୀର୍ଣ୍ଣ ଅସ୍ଥି ଖଣ୍ଡ ଚୂର୍ଣ୍ଣ କରିଦେଉଥିଲା ବୋଲି ଗାଳ୍ପିକ ବର୍ଣ୍ଣନା କରିଛନ୍ତି। ବିଗତ ବର୍ଷମାନଙ୍କରେ ରାୟବାହାଦୁର ନିଜକୁ ନିଜେ କିପରି ସାନ୍ତ୍ୱନା ଦେଇ ଆସୁଛନ୍ତି? ସେ କ'ଣ କହୁଛନ୍ତି କି ବିଗତ ବର୍ଷମାନଙ୍କରେ ରାୟବାହାଦୁର ନିଜକୁ ନିଜେ ସାନ୍ତ୍ୱନା ଦେଇ ଆସୁଛନ୍ତି ଯେ ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ ନିର୍ମମ ହୋଇପାରେ, ମାତ୍ର ତାହା ଅନ୍ୟାୟ ନୁହଁ। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା, ଆକୁ ମନେ ରଖିବ। ନେକ୍ସଟ ଯିବା ଆମେ 3 ନମ୍ବର ପୃଷ୍ଠା କ'ଣ ଅଛି ଦେଖ। ଅରୁଣ ଘର ଛାଡ଼ି ଚାଲିଗଲେ କାହିଁକି? କାରଣ କ'ଣ? ଅରୁଣର ପିତା ରାୟବାହାଦୁର ଥିଲେ ଇଂରେଜମାନଙ୍କର ନିମକ ସଚ୍ଚା କର୍ମଚାରୀ। ହେଲା, ନିମକ ସଚ୍ଚା କର୍ମଚାରୀ। ଏଥିପାଇଁ ସେ ସତ୍ୟାଗ୍ରହୀ ଭାବରେ ପୁତ୍ର ଅରୁଣକୁ ସହ୍ୟ କରିପାରୁ ନଥିଲେ। ଅରୁଣ ଅନ୍ୟାୟ କରୁଛି ବୋଲି ଦୃଢ଼ କଣ୍ଠରେ କହିଥିଲେ। ଅରୁଣ ପ୍ରତିବାଦ କରିବାରୁ ରାୟବାହାଦୁର ଅରୁଣକୁ ଚାବୁକରେ ପ୍ରହାର କରିଥିଲେ ଓ ଘରୁ ତଡ଼ି ଦେଇଥିଲେ। ବ୍ରିଟିଶ ସେବକଙ୍କ ଘରେ ସତ୍ୟାଗ୍ରହୀ ଅରୁଣର ସ୍ଥାନ ନାହିଁ ବୋଲି ସେ ଘର ଛାଡ଼ି ଚାଲିଗଲେ। ହେଲା, ଏବେ ଦେଖ ଲଙ୍ଗ କୋଶ୍ଚିନ୍ ଏଇଟା ତମେ ଦେଖିଦେବ। ତାପରେ ଆସିଲା ଆମର ଆକାଶ କଇଁଚ ଗଳ୍ପ। କ'ଣ ଅଛି ଦେଖ ଆକାଶ କଇଁଚ ଗଳ୍ପରେ। ବିଦେଶୀ ରାଜଦୂତ ତାଙ୍କ ରାଜ୍ୟରେ ଥରେ ଥରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି କହିଛନ୍ତି? ଘୁଷୁରୀ। ଘୁଷୁରୀ ଉଡ଼ିଯାଏ ବୋଲି କହିଛନ୍ତି। କିଏ ଉଡ଼ାଇ ନିଏ ଘୁଷୁରୀକୁ? ମଇଁଷି ଆକାର ବୃତ୍ତାକାର ବିହଙ୍ଗମାନେ। କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? କେତେ? ସହସ୍ର। ସହସ୍ର ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି। ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? କମ୍ବୁଗ୍ରୀବ ଥିଲା। କମ୍ବୁଗ୍ରୀବ ଥିଲା। କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ? କାହାର କହିଲ? ରାଜମଣୋହିର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ। ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଥିଲେ? ବକଟିଏ କହିଥିଲା ହଂସମାନେ ହେଉଛନ୍ତି ଯୁଗେ ଯୁଗେ ବିଶ୍ୱାସଘାତକ। କଚ୍ଛପଟି ଆଖି ବୁଜି କେଉଁଠାରେ ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? କେଉଁଠି କହିଲ? ବିମୁଗ୍ଧ କଳ୍ପଲୋକରେ। କଚ୍ଛପଟି ଆଖି ବୁଜିକି ବିମୁଗ୍ଧ କଳ୍ପଲୋକରେ କ'ଣ କରେ? ଭଳିକି ଭଳି ଅଜବ ଦୃଶ୍ୟ ଦେଖେ। କ'ଣ କହି ରାଜା ପାଚକକୁ କଚ୍ଛପଟିକୁ ରାନ୍ଧିବାକୁ ନିର୍ଦ୍ଦେଶ ଦେଲେ? କ'ଣ କହି କହିଲ? କଚ୍ଛପ ମାଂସ ଯେହେତୁ କି ବହୁ ରୋଗ ଓ ଦୋଷ ଦୁର୍ବଳତାର ସେ ମହୌଷଧି, ଏହାକୁ ରନ୍ଧନ କରିକି ପୀଡ଼ିତମାନଙ୍କୁ ଦେବାର ବ୍ୟବସ୍ଥା କରିବ ବୋଲି କହିକି ରାଜା ପାଚକକୁ କଚ୍ଛପଟି ରାନ୍ଧିବା ପାଇଁକି ନିର୍ଦ୍ଦେଶ ଦେଇଥିଲେ। ବର୍ଷା ଋତୁ ବେଳେ ସରୋବରରେ ଉପନୀତ ହେଉଥିବା କଂସ ଦୁଇଟିର ନାମ କ'ଣ? ସଙ୍କଟ ବିକଟ, ଭେରି ଇଜି କ୍ୱେଶ୍ଚନ୍, ସମସ୍ତେ ଜାଣିଛ। କେଉଁମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି? କେଉଁମାନଙ୍କୁ? ପାରା ଆଉ ଚିଲକୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି। ତାପରେ ଆସିଲା ଆମର 2 ନମ୍ବର ବିଶିଷ୍ଟ ପ୍ରଶ୍ନ। କମ୍ବୁଗ୍ରୀବକୁ ନେଇ ହଂସ ଦୁଇଟି କିପରି ଶୂନ୍ୟକୁ ଉଠିଲେ? କିପରି କହିଲ? ହଂସ ଦୁଇଟି ଖଣ୍ଡିଏ କାଠିର ଦୁଇ ମୁଣ୍ଡକୁ ବା ଦୁଇ ପ୍ରାନ୍ତକୁ କାମୁଡ଼ି ଧରିଲା ବେଳେ କାଠିର ମଧ୍ୟଭାଗକୁ କାମୁଡ଼ି ଧରିଲା କିଏ? କମ୍ବୁଗ୍ରୀବ। ଏବଂ ତାପରେ ସେମାନେ ଉଡ଼ି ଶୂନ୍ୟକୁ ଉଠିଲେ। ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି ଏକଥା କିଏ କାହାକୁ କହିଥିଲେ? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସହସ୍ର ବର୍ଷ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି ଏହା କବିରାଜ ଜ୍ୟୋତିଷ ରାଜଦରବାରରେ ରାଜାଙ୍କୁ କହିଥିଲେ। ନେକ୍ସଟ ଯିବା ଆମେ। କଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରୁଥିଲେ? କ'ଣ କରୁଥିଲେ କି? ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁକି ଦୂର ଦୂରାନ୍ତର କାହାଣୀ ଶୁଣିକି ତାକୁ ମନୋରଞ୍ଜନ କରାଉଥିଲେ। ନିରାଶାବାଦୀ ଭାବରେ ଜଣାଶୁଣା କାଉଟିଏ କଚ୍ଛପର ଆକାଶ ଗତି ଦେଖି କ'ଣ କହିଥିଲା? ନିରାଶାବାଦୀ ଭାବରେ ଜଣାଶୁଣା କାଉଟି କଚ୍ଛପର ଆକାଶ ଗତି ଦେଖି କହିଥିଲା କ'ଣ? ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ମୁଁ ଯେଉଁ ଭବିଷ୍ୟବାଣୀ କରିଆସିଥିଲି ତାହା ଏହି ଅବିସମ୍ଭାବୀ ପରିଣତର ଆରମ୍ଭ ମାତ୍ର ବୋଲି ସେ କହିଥିଲା। ଦେଖ 3 ନମ୍ବର କ'ଣ ଅଛି? ଗାଇଆଳ ପିଲାମାନେ ଆକାଶ ମାର୍ଗୀୟ ଘଟଣାକୁ ଦେଖି କ'ଣ କଲେ? କ'ଣ କଲେ? ଗାଇଆଳ ପିଲାମାନେ ଏହି ଆକାଶ ମାର୍ଗୀୟ ଅଭିନବ ଘଟଣାକୁ ଦେଖିକି ଯଥାଶକ୍ତି ହାତତାଳି ଦେଇ କଚ୍ଛପ ଭାଇ ହଂସମାନଙ୍କ ସହିତ ତାଳ ରଖି ଦୌଡ଼ିଲେ। ନଦୀ ତୀର ଯାଇ ଦୌଡ଼ି ଦୌଡ଼ି ଆସି ପିଲାମାନେ ଅଟକି ଯାଇଥିଲେ।
ରାଜା କ'ଣ କହି ରନ୍ଧା କଚ୍ଛପକୁ ତାଙ୍କ ନିକଟରେ ପରଷିବା ପାଇଁ ନିର୍ଦ୍ଦେଶ ଦେଲେ? ରାଜା କ'ଣ କଲେ କି ଚାଲାକି ଭାବରେ ବାତିଲ ରୀତି ଦ୍ୱାରା ଜଣ ଜଣ କରିକି ସମସ୍ତ ସଭାସଦ ମାନେ ବର୍ଗଙ୍କୁ ବୁଦ୍ଧୁ ହୋଇଥିବାର ସମ୍ଭାବନାରୁ ମୁକ୍ତ କରିଦେଇଥିଲେ। କେବଳ ରହିଥିଲେ କିଏ? ନିଜେ ରାଜା। ରାଜା ସମସ୍ତଙ୍କୁ ପ୍ରଶ୍ନ କଲେ ଯେ ରାଜା କ'ଣ ବୁଦ୍ଧୁ ହେଲେ ଚଳିବ କି? ଚଳିବନି। ଆବଶ୍ୟକ ହେଲେ ରାଜପରିବାରର ଯେଉଁ ପବିତ୍ର ପରମ୍ପରା ରହିଛି ତାକୁ ଭଙ୍ଗ କରି କଚ୍ଛପ ମାଂସ ଖାଇବି ମୁଁ ବୁଦ୍ଧୁ ବ୍ୟାଧିରୁ ମୁକ୍ତ ହେବା ଜରୁରୀ। ସଭାସଦଙ୍କୁ ଏଭଳି କଥା କହି ରନ୍ଧା କଚ୍ଛପକୁ ତାଙ୍କ ନିକଟରେ ପରଷିବା ପାଇଁକି ନିର୍ଦ୍ଦେଶ ଦେଇଥିଲେ। ଯୁଦ୍ଧଟିଏ ଅଭାବରୁ ଏ ଦୁର୍ଦ୍ଦଶା ସିନା, କିଏ କାହାକୁ କହିଥିଲେ? ରାଜା ବିଦେଶୀ ରାଜ୍ୟ ସହିତ ଯୁଦ୍ଧ କରିବା ପାଇଁ ଯୋଜନା କରିଥିଲେ ଏବଂ ସେ କହିଥିଲେ କାହାକୁ? ବିଦେଶୀ ରାଜଦୂତଙ୍କୁ। କ'ଣ କହିଥିଲେ? ଯୁଦ୍ଧ ଅଭାବରୁ ଏ ଦୁର୍ଦ୍ଦଶା ସିନା। ରାଜା କହିଥିଲେ କାହାକୁ? ରାଜା କହିଥିଲେ ବିଦେଶୀ ରାଜଦୂତଙ୍କୁ। ରାଜା ପୁଣି କହିଥିଲେ, ଦୀର୍ଘକାଳ ହେବ ଆମେ କୌଣସି ମହତ୍ କାର୍ଯ୍ୟରେ ହାତ ଦେଉନାହୁଁ, ଯାହାଫଳରେ ଆମର ସୈନ୍ୟମାନେ ମୋଟେଇ ଯାଉଛନ୍ତି, ସେନାପତି ଗଣ୍ଠିବାତ ଭୋଗ କରୁଛନ୍ତି। ଯୁଦ୍ଧ ହେଲେ ସମସ୍ତଙ୍କର ଶାରୀରିକ ଅବସ୍ଥା ଠିକ୍ ହେଇଯିବ ବୋଲି ରାଜା କହିଥିଲେ। ହେଲା। ମହାକାଶରେ କଚ୍ଛପ ଉଡ଼ି ଚାଲିଯିବାର ଦେଖି ପକ୍ଷୀମାନେ କି କି ପ୍ରତିକ୍ରିୟା ପ୍ରକାଶ କରିଥିଲେ? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ ଲେଖିବ? ମହାକାଶରେ କଚ୍ଛପ ଉଡ଼ି ଚାଲିଯିବାର ଦେଖି ଘରଚଟିଆ, ବତାସି ଭଳି ସାଧାରଣ ପକ୍ଷୀମାନେ, ପ୍ରଶ୍ନ ଆସିବ ଯେ ସାଧାରଣ ପକ୍ଷୀ ଭାବରେ କିଏ ଜଣାଶୁଣା? ଲେଖିବ ଘରଚଟିଆ ଆଉ ବତାସି। ସାଧାରଣ ପକ୍ଷୀମାନେ ବିମୂଢ଼ ପାଲଟି ଯାଇଥିଲେ, ମାତ୍ର ପାରା ଆଉ ଚିଲ ଜାତୀୟ ସମ୍ଭ୍ରାନ୍ତ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କଲେ। ନିରାଶାବାଦୀ ପକ୍ଷୀ କାଉ କହିଲା କ'ଣ? ଆକାଶର ଭବିଷ୍ୟତ ଅନ୍ଧକାର ହେବ। ବକ କହିଲା ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ। ପକ୍ଷୀମାନେ ନିଜ ମନ ମୁତାବକ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ହେଲା କିରେ? ସରିଲା ଆମର 2018 ବୋର୍ଡ଼, 2019 ବୋର୍ଡ଼ର ଗଳ୍ପ ବିଭାଗରୁ ଯାହା ସବୁ ପ୍ରଶ୍ନ ଆସିଥିଲା ଆମର ସାଇନ୍ସ, ଆର୍ଟ୍ସ, କମର୍ସରେ, ସବୁଗୁଡ଼ାକ ଆମେ ଡିସ୍କସନ୍ କରିଦେଲେ। ଆକୁ ମଧ୍ୟ ତୁମେମାନେ ପ୍ରିପେୟାର ହେଇଯାଅ, ନିହାତି ଭାବରେ ଆମର ଏକ୍ଜାମ୍ରେ ଏଗୁଡ଼ା ସବୁ ରିପିଟ୍ ହେବ। ହେଲା, thank you so much and good luck to all of you.